ଏହି ବାଣ ବଡ଼ ଚିତ୍ତାକର୍ଷକ ବାଣ, ବହୁତ ଜୋର ଛିଟିକିବ। ତଥାପି ମେଡିକାଲ ଅଫିସରଙ୍କୁ ଆମେ ଅନୁରୋଧ କରିଥିଲୁ, ସେ ଏଠାରେ ଫାଷ୍ଟ ଏଡ୍ ବ୍ୟବସ୍ଥା କରିଛନ୍ତି।
ଜୁମ୍ କମ୍ କରୁନୁ।
ହ୍ୟାଲୋ, ମୁଁ ଏଇଠି ଅଛି ରେମୁଣା ଗୁଲେରେ।
ଜୁମ୍ ପୁରା କମ୍ କରିଦେ, ମତେ ଦେଖାଯିବ।
ଆଉ
ଏଇଠି।
ତ ଦେଖିପାରୁଥିବେ, ଇଏ ହେଉଛି ଅଯୋଧ୍ୟାର ରାବଣ ପୋଡ଼ି ମେଳା। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ହେଉଛି ଆଉ ବହୁତ ଧୁମଧାମରେ ହେଉଛି। କୋଭିଡ଼ ପାଇଁ ବନ୍ଦ ଥିଲା। ତ ଦେଖନ୍ତୁ, ଆଉ ଗୋଟେ ପୁଣି ଲାଗିଲା ବାଣ।
ଏଇ ତାରାଟା ଲଗା, ତାରାଟା ଉଠିଲା।
ମନକୁ ନିଶ୍ଚିତ।
ପୁଲିସ।
ଯେଉଁ ଭଲ ପାଇବା, ଶାନ୍ତି ଶୃଙ୍ଖଳା ନିର୍ବାହ କରିଛନ୍ତି, ତାହା ଅଭୁଲା ଅଧ୍ୟା। ପୋଲିସ ଭାଇ ଓ ଭଉଣୀମାନଙ୍କୁ ପୁଣି ଥରେ ବହୁତ ସାରା।
ଏଇଟା କରିବ ଉପରେ।
ଆମ୍ବୁଲାନ୍ସ ଭାଇଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏଠାରେ ଉପସ୍ଥିତ ଯେଉଁ ଉପଯୋଗ
ଏଇଟା ଟିକେ ଲଗାଯାଉଛି ସର୍ଭେ ପାଖ।
ତ ଦେଖିପାରୁଥିବେ, ଏସବୁ ହେଉଛି ଡବଲ୍ ସଟ୍। ଏସବୁ ଭାଇ ହାତ ତିଆରି? କେଉଁଠି ଆପଣଙ୍କ ଘରଟା? ଆଚ୍ଛା। ତ ଦେଖନ୍ତୁ, ଏସବୁ ଡବଲ୍ ସଟ୍ ଅଛି, ଏସବୁ ହାତ ତିଆରି ବାଣ ଦେଖିପାରୁଥିବେ ଆପଣମାନେ।
ଆଜିର ଆକର୍ଷଣ।
ଖୁଣ୍ଟ ହଲେଇଦେଲା।
ଶ୍ରୀଯୁକ୍ତ ସନ୍ତୋଷ କୁମାର ଖଟୁଆ ମହୋଦୟ।
ଗୋଡ଼ି ପଡ଼ିବ କି?
ଅଗ୍ନିସଂଯୋଗ କରିଛନ୍ତି ରାବଣ ଦେହରେ ଏକ ନିଭାଇଛନ୍ତି। ବାଣ ପ୍ରଦର୍ଶନ ସେମିତି ଚାଲୁ ରହିବ। ଜନାବକୁ ଖୁବ୍ ଶୀଘ୍ର ଉପୋଦିତ ହେବ। ଶରୀର।
ଏଇ ତ କାଟିଲା।
ତ ଦେଖିପାରୁଥିବେ, ତ ବର୍ତ୍ତମାନ ଯିଏ ଏଠି ରାବଣକୁ ଯେଉଁ ତୀର ମରାଯିବ, ଯିଏ ନିଆଁ ଲଗେଇବେ, ସେ ସାର୍ଙ୍କ ନାଁ ହେଉଛି ସନ୍ତୋଷ ଖଟୁଆ। ସିଏ ଜଣେ ପୂର୍ବତନ ବିଧାୟକ ଅଯୋଧ୍ୟାର ବିଜେଡ଼ି ପାର୍ଟିର।
ନାଲିଆବତୀ, ନାଲିଆବତୀର ଦେଇ, ନାଲିଆବତୀର ଦେଇଦିଅ। ଏଇ ନାଲିଆବତୀ ସେଇଠି ଦିଅ। ଲାଲ ବତୀର, ଲାଲ ବତୀର ଲଗାନ୍ତୁ। ଲାଲ ବତୀ ତଳକୁ, ତଳକୁ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।